Subscribe our channel The Kalinga Samachar. ଭାରତରେ କରୋନା ରୋଗରେ 2 ଜଣ ପ୍ରାଣ ହରାଇଥିବା ବେଳେ ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା 82କୁ ବୃଦ୍ଧି ପାଇଅଛି ଏବଂ ଆଜି ବଲାଙ୍ଗୀରରେ କରୋନା ସନ୍ଦେହ କରି 2 ଜଣଙ୍କୁ ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଅଛି। କାନାଡାରୁ ଆସିଥିବା 2 ଜଣ ବିଦେଶୀ ଦମ୍ପତିଙ୍କୁ ଭୀମଭୋଇ ମେଡିକାଲ କଲେଜର ଆଇସୋଲେସନରେ ରଖାଯାଇ ଚିକିତ୍ସା ସହ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରାଯାଉଅଛି। ବିଦେଶୀ ଦମ୍ପତିଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ଭୁବନେଶ୍ୱରକୁ ପଠାଯାଇଅଛି ଏବଂ ରିପୋର୍ଟ ଆସିଲା ପରେ ପଦକ୍ଷେପ ନିଆଯିବ ବୋଲି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ଅଧ୍ୟକ୍ଷ ଡକ୍ଟର ମହେନ୍ଦ୍ର ନାୟକ ସୂଚନା ଦେଇଛନ୍ତି।
ଜୈନ, ଟିଟଲାଗଡ଼ର।
ଇ ଯେନ୍ ଆଜ୍ଞା, କାଣା ତାଙ୍କ ନା, କେନୁ?
ରାହୁଲ ଆର୍ ତାର ୱାଇଫ୍ ଅଲକା। ମୋର୍ ସାନ ଭାଇ ଏକ୍ସପାୟାର ହେଇଗଲେ ସଣ୍ଡେ ଦିନ, ତାର କକା ହେବେ, ସେଥିର୍ଲାଗି ସେ ଆସିଥିଲେ।
କେନୁ ରହୁଛନ୍, କାଣା କରୁଛନ୍?
ହେଁ?
କେନ ରହୁଛନ୍, କାଣା କାମ କରୁଛନ୍?
କାନାଡ଼ାରେ ଅଛନ୍, କାନାଡ଼ାରେ ଜବ୍ କରୁଛନ୍, ଟିଟଲାଗଡ଼ ଆସିଥିଲେ, ଠିକ୍ ଅଛି ନା? ଆର୍ ଆଜି ଇଛିନିକା ଅଚାନକ 4 ଦିନ ପରେ କେନ୍ ଗୋଟେ କାଣା କିଛି ଫାଇଲେ ଦେଲା ରେ ମୋର୍ ତାକେ ବୋଲେ ଚାଲ ଟିକେ ହସ୍ପିଟାଲ ଡାକଲେ ଟିକେ ଟେଷ୍ଟ କରବାର୍ ଲାଗି, ଯାହା ଟିକେ ଟେଷ୍ଟ କରିଦେମା। ସେନୁ ଉଠେଇ କରି ବଲାଙ୍ଗୀର ପଠେଇଦେଲେ। ବଲାଙ୍ଗୀର ବି ଡାକି ବୋଲଛନ୍, ୱାର୍ଡ଼ରେ ଅଲଗା ରଖିଦେଲେ, ବୁଝିଲେ କି ନି? ଆଉ ସେ ଯେତେ ହେବାର୍ ନେଇ ଏତ୍କି ମିଡ଼ିଆରେ ଏତ୍କି କାହିଁ ଯେ ଏଇଟା ହାଇପ୍ କରାହଉଛେ? ଯେନ୍ ତକଲିଫ ଅଛେ ଏ ଦେଶରେ, ତାକେ ଠିକ୍ କରବା ଲାଗି ଆମେ ବି ଜିମ୍ମେଦାର ନାଗରିକ ଅଛୁଁ, ଆମମାନେ ବି କୋଅପରେଟ୍ କରିବା ଚେଷ୍ଟା କରୁଛୁଁ। କିନ୍ତୁ ଯେନ୍ ମିଡ଼ିଆ ହାଇପ୍ କରିଦେବାର୍ ଲାଗି ଡକ୍ଟରମାନେ ବି ଏନ୍ତା ଅସୁବିଧାରେ ପଡ଼ିଲେନ ଯେ ଭଲ୍ ମରିଜ କେ ବି ବୋଲୁଛନ୍, ମିଡ଼ିଆ ଆଗେ ଏତେ ଦେଖାଲନ, ପୁଲିସ ଆମକୁ ଜବରଦସ୍ତି ରଖାର ପଡୁଛେ 2-4 ଦିନ, ଏନ୍ତା ଅବସ୍ଥା କରିଛନ୍।
ଆପଣ ପୁତୁରା ଯେନ୍ ଆଜ୍ଞା, ସେ କେବେ ବାହାରିଥିଲେ କାନାଡ଼ାରୁ, କେବେ ପହଞ୍ଚିଥିଲେ ଟିଟଲାଗଡ଼ରେ?
କାନାଡ଼ାରୁ ସେ ବାହାରିଥିଲେ 8 ତାରିଖ।
9 ତାରିଖ ସକାଳେ। 9 ତାରିଖ ସକାଳେ।
9 ତାରିଖ ସକାଳ ସକାଳ 7 ବଜେ ସେନୁ ବାହାରିଥିଲେ କାନାଡ଼ାରୁ। ଆର୍ 10 ତାରିଖ
9 ତାରିଖ ରାତି ବମ୍ବେ ଏୟାରପୋର୍ଟ
9 ତାରିଖ ରାତି ବମ୍ବେ ଏୟାରପୋର୍ଟରେ ଆସିଲେ। ବମ୍ବେ ଏୟାରପୋର୍ଟରେ ପୁରା ସ୍କ୍ରିନିଂ ହେଇଛେ, ତାର ବିନା ଛାଡ଼ନ୍ ନେଇ କେବେ ବି ସେମାନେ। ଯାହାକେ ବି ଡାଉଟ୍ ଥିବ ସେନ ସେମାନେ ଆଇସୋଲେଟର ରଖସନ୍, ପୁରା କରସନ୍। ସେନ ସ୍କ୍ରିନିଂ ହେଲା ପରେ ସେ ରାୟପୁର ଆସିଛେ, ତାପରେ ଟିଟଲାଗଡ଼ ଆସିଛେ ଆର ଦିନ ସନ୍ଧ୍ୟାରେ।
ସୂଚନା ଅନୁସାରେ ଟିଟଲାଗଡ଼ରେ କିଛି ଦିନ ତଳେ ଜଣେ ଅଣ ଓଡ଼ିଆଙ୍କ ମୃତ୍ୟୁ ହୋଇଥିଲା ଏବଂ ତାଙ୍କ ଦଶାହ କାର୍ଯ୍ୟରେ ଯୋଗ ଦେବା ପାଇଁ କାନାଡ଼ାରୁ ତାଙ୍କ ବନ୍ଧୁ ରାହୁଲ ଓ ତାଙ୍କ ପତ୍ନୀ ଅଳକା ତାଙ୍କ ଘରକୁ ଆସିଥିଲେ ଏବଂ ତାଙ୍କ ଦେହ ହଠାତ୍ ଅସୁସ୍ଥ ହେବା ଖବର ଟିଟଲାଗଡ଼ ପ୍ରଶାସନ ପାଖରେ ପହଞ୍ଚିଥିଲା। ଖବର ପାଇ ଟିଟଲାଗଡ଼ ଉପଜିଲ୍ଲାପାଳ ସଦଲ ବଳେ ଉକ୍ତ ବିଦେଶୀ ଦମ୍ପତିଙ୍କ ପାଖକୁ ପହଞ୍ଚି ପ୍ରଥମେ ଟିଟଲାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ଏହି ଖବର ପ୍ରଚାର ହେବା ସଙ୍ଗେ ସଙ୍ଗେ ବଲାଙ୍ଗୀର ଜିଲ୍ଲାରେ ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରିଥିବା ବେଳେ ଟିଟଲାଗଡ଼ ରେଳ ଷ୍ଟେସନରେ ଯେହେତୁ ବିଦେଶୀ ଦମ୍ପତି ଓହ୍ଲାଇ ଅଛନ୍ତି, ଷ୍ଟେସନରେ ମଧ୍ୟ ରକ୍ତ ପରୀକ୍ଷା କରିବାକୁ ଜନସାଧାରଣରେ ଦାବି କରିଛନ୍ତି। ନୂଆପଡ଼ାରୁ ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଚାର।